ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭାବରେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର। ବର୍ଷ ଶେଷ ହୋଇ ଆସୁଥିବା ବେଳେ ପ୍ରତିଦିନ ହଜାର ହଜାର ଲୋକେ ଆସିବାରେ ଲାଗିଛନ୍ତି ଏହି ଶୈବପୀଠକୁ ଦର୍ଶନ କରିବା ପାଇଁ। ଆଜି ବଡ଼ଦିନରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସିଥାନ୍ତି। ଏଠାରେ ପୂଜାର୍ଚ୍ଚନା କରିବା ସହିତ ଅଧିକାଂଶ ଲୋକେ ନିଜର ମନସ୍କାମନା ପୂରଣ କରିଥାନ୍ତି। ବଣଭୋଜି ସହିତ ଶୀତୁଆ ପାଗକୁ ପ୍ରକୃତିର ସୁନ୍ଦର ରୂପ ଉପଭୋଗ କରିବା ପାଇଁ, ଭରପୁର ଆନନ୍ଦ ଉଠାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଏଠାକୁ ଆସିଥିବାର ଦେଖିବାକୁ ମିଳିଛି। ପଞ୍ଚଲିଙ୍ଗେଶ୍ୱରର ପାଦଦେଶରୁ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୁଲିବା ପାଇଁ ଆସୁଥିବା ଜନସାଧାରଣମାନଙ୍କ ପାଇଁ ଗାଡ଼ି ପାର୍କିଂର ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପାର୍କିଂ ମାନଙ୍କରେ ଗାଡ଼ି ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟଟା ଟିକେ ଦେଲେ। ପରିଚୟଟା ଦିଅନ୍ତୁ।
ଲଳିତ ଜେନା, ନୀଳଗିରି ଷ୍ଟାଣ୍ଡର ମେମ୍ବରକୁ ଜଣେ।
କେଉଁ ଷ୍ଟାଣ୍ଡରେ?
ପଞ୍ଚଲିଙ୍ଗେଶ୍ୱର ଷ୍ଟାଣ୍ଡରେ, ପାର୍କିଂ ଷ୍ଟାଣ୍ଡରେ। ଆଜି ଡିସେମ୍ବର 25 ଉପଲକ୍ଷେ ପ୍ରବଳ ଜନସମାଗମ। ଲୋକମାନେ ଶାନ୍ତିରେ ଆସି ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିବ।
ତ ଆଜି କେତେ ଜନସମାଗମ ହେବ, କେତେ ଭକ୍ତ ଆସୁଛନ୍ତି?
ଆନୁମାନିକ 50,000 ଉପରେ।
ତ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସେବା କେମିତି କ'ଣ ରହିଛି?
ନା, ଠିକ୍ ଅଛି। ପୋଲିସ ପ୍ରଶାସନ ତାଙ୍କର ସେବା ଅତୁଳନୀୟ। ସେମାନେ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ସେବା ପାଇବେ ସେମାନେ।
ତ ପାର୍କିଂ ଷ୍ଟାଣ୍ଡ ତ ଭର୍ତ୍ତି, ତଳ ପାର୍କିଂ ଷ୍ଟାଣ୍ଡ ବି ଭର୍ତ୍ତି, ଉପରେ ବି ଭର୍ତ୍ତି। ତ
ଅନ୍ୟ ବ୍ୟବସ୍ଥା କରାଯାଇଥିଲା। ଆମେ ପୂର୍ବରୁ ଜାଣିଥିଲୁ ଯେ ଭିଡ଼ ହେବ, ସେଥିପାଇଁ ଆମେ ଅନ୍ୟ ବ୍ୟବସ୍ଥା କରିଥିଲୁ। ଅନ୍ୟ ଆଡ଼େ ଛୋଟ ଛୋଟ ପାର୍କିଂ ତିଆରି ହେଇଥିଲା।
ତ ପ୍ରଶାସନ ପକ୍ଷରୁ ଆଉ କିଛି ଷ୍ଟାଣ୍ଡ ଫାଣ୍ଡ ବ୍ୟବସ୍ଥା କଲେ ଭଲ ହୁଅନ୍ତା ନା କେମିତି କ'ଣ ଲାଗୁଛି?
ବଡ଼ ପାର୍କିଂର ବ୍ୟବସ୍ଥା କଲେ ତାଠୁ ଶାନ୍ତିପୂର୍ଣ୍ଣ ଭାବେ ଆଉ ଟିକେ
ତ ଆଗକୁ ନବବର୍ଷ ଅଛି, ତ ନବବର୍ଷରେ କେମିତି ଭିଡ଼ ପରିଲକ୍ଷିତ ହେବ? ତ ବଙ୍ଗୀୟ ପର୍ଯ୍ୟଟକ ବିଶେଷ କରି ଏଠାରେ ପରିଦୃଶ୍ୟ ହେଉଛି।
ଡିସେମ୍ବର 25 ବ୍ୟତୀତ ଡିସେମ୍ବର 31 ଆଉ ଜାନୁଆରୀ 1 ତା ପାଇଁ ପ୍ରଶାସନ ଆଉ ଆମେ ପୂର୍ବ ପ୍ରସ୍ତୁତି ଅଲରେଡ଼ି କରିସାରିଛୁ। କେମିତି କ'ଣ ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ, ଆମେ ଆଖି ଆଗରେ ରଖି ଆମେ ସବୁ ବ୍ୟବସ୍ଥା କରୁଛୁ। ଆମ ତରଫରୁ ଆମେ ସବୁ ବ୍ୟବସ୍ଥା କରୁଛୁ।